ନମସ୍କାର, ଜେଏସ୍ବି ଟିଭିକୁ ସ୍ୱାଗତ କରୁଛି ମୁଁ ବାସୁଦେବ ବିଷୋୟୀ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
ଶୀତରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି, କିନ୍ତୁ ଏବେ ଘନ କୁହୁଡ଼ି ପରିବେଶକୁ ଆଚ୍ଛାଦିତ କରି ରଖିଛି। ସାରା ରାଜ୍ୟରେ ଏବେ ଘନ କୁହୁଡ଼ିର ପ୍ରାଦୁର୍ଭାବ ଦେଖିବାକୁ ମିଳିଥିବା ବେଳେ ବେଗୁନିଆପଡ଼ା ଅଞ୍ଚଳରେ କୁହୁଡ଼ିର ଆସ୍ତରଣରେ ଜୀବନଯାତ୍ରା ପ୍ରଭାବିତ ହୋଇପଡ଼ିଛି। ସନ୍ଧ୍ୟା 7ଟା ପରେ କୁହୁଡ଼ିର ଧଳା ଚାଦର ଚାରିଆଡ଼େ ଘୋଡ଼େଇ ହୋଇଯାଉଛି। ରାତି ସାରା ଏହି କୁହୁଡ଼ିର ଆବରଣ ରହୁଛି। ଏପରିକି ସକାଳ 10ଟା ହେଲେ ମଧ୍ୟ କୁହୁଡ଼ିରୁ ନିସ୍ତାର ମିଳୁନି। କୁହୁଡ଼ିର ମାତ୍ରା ଏତେ ପରିମାଣରେ ରହୁଛି ଯେ ମାତ୍ର 30 ମିନିଟ୍ ଦୂରରୁ କୌଣସି ଲୋକକୁ ଦେଖିବା କଷ୍ଟକର ହୋଇପଡ଼ୁଛି। କୁହୁଡ଼ିର ପ୍ରାଦୁର୍ଭାବରେ ଛାତ୍ରଛାତ୍ରୀ ତଥା ସାଧାରଣ ଲୋକେ ସକାଳୁ ସକାଳୁ ଯାତାୟାତ କରିବା କଷ୍ଟକର ହୋଇପଡ଼ୁଛି। ରାସ୍ତାରେ ଗାଡ଼ି ମଟର ଚଳାଚଳରେ ମଧ୍ୟ ବାଧା ଉପୁଜୁଛି। ଦିନ 9ଟା ପୂର୍ବରୁ କୁହୁଡ଼ି କମୁନଥିବାରୁ ଦୋକାନ ବଜାର ଖୋଲିବାରେ ମଧ୍ୟ ବିଳମ୍ବ ହେଉଛି। ଲାଇଟ୍ ଲଗାଇ ମନ୍ଥର ଗତିରେ ଯିବା ଫଳରେ ନିର୍ଦ୍ଧାରିତ ସମୟରେ ପହଞ୍ଚିବା ସମ୍ଭବ ହୋଇପାରୁନାହିଁ। ବାୟୁ ପ୍ରଦୂଷଣ ଯୋଗୁଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଘନ କୁହୁଡ଼ିର ପ୍ରାଦୁର୍ଭାବ ରହିବ ବୋଲି ସୂଚନା ଦିଆଯାଇଛି। ବେଗୁନିଆପଡ଼ାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଜେଏସ୍ବି ଟିଭି।